କାର୍ ଧକ୍କାରେ ବାଇକ୍ ଆରୋହୀ ଗୁରୁତର। ବୌଦ୍ଧ ଜିଲ୍ଲା ଦେଇ ଯାଇଥିବା ଜାତୀୟ ରାଜପଥ ନମ୍ବର 57ର ମନମୁଣ୍ଡା ଓ ବାଉଁଶୁଣୀ ଥାନା ସୀମାନ୍ତ ବାଘନଦୀ ପୋଲ ଉପରେ ଏକ ଅଜଣା ଇଣ୍ଡିଗୋ କାର୍ ବାଇକକୁ ଧକ୍କା ଦେବା ଫଳରେ ଜଣେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ମନୁପାଲି ଗ୍ରାମରୁ ଦୁଇ ଜଣ ଯୁବକ ବାଇକ୍ ଯୋଗେ ଧାନକଟା ହାରଭେଷ୍ଟର ମେସିନ୍ ପାଇଁ ଡିଜେଲ ନେବାକୁ ବାଉଁଶୁଣୀର ଏକ ପେଟ୍ରୋଲ ପମ୍ପକୁ ଆସିଥିଲେ। ଜାର୍ ଯୋଗେ ଡିଜେଲ ନେଇ ବାଇକ୍ରେ ମନୁପାଲି ଗ୍ରାମ ପଞ୍ଚାୟତର ମହୁଲି ଗ୍ରାମକୁ ଯାଉଥିବା ବେଳେ ବାଘନଦୀ ପୋଲର ଶେଷ ମୁଣ୍ଡରେ ପଛପଟରୁ ବୌଦ୍ଧରୁ ସୋନପୁର ଅଭିମୁଖେ ଯାଉଥିବା ଏକ ଅଜଣା ଇଣ୍ଡିଗୋ କାର୍ ଧକ୍କା ଦେଇ ଚାଲିଯାଇଥିଲା। ଉଭୟ ବାଇକ୍ ଆରୋହୀ ଗୁରୁତର ଅବସ୍ଥାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଦମକଳ ବାହିନୀ ସହାୟତାରେ ଉଦ୍ଧାର କରି ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ ଜଣକୁ ସୋନପୁର ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଗୁରୁତର ଆହତ ବ୍ୟକ୍ତି ଜଣକ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଭେଜିପାଲି ଗ୍ରାମର ମାରାସ ପ୍ରଧାନ ଓ ଆହତ ବ୍ୟକ୍ତି ଜଣକ ମନମୁଣ୍ଡା ଥାନା ମହୁଲି ଗ୍ରାମର କାମ୍ପାଲ ଦେହୁରୀ ବୋଲି ଜଣାପଡ଼ିଛି। ମାରାସ ନିଜର ହାରଭେଷ୍ଟର ଆଣି ମହୁଲିରେ ଭଡ଼ାରେ ଧାନ କାଟୁଥିଲେ।